ଆମର ରୋଟାରୀ ଇୟର 2025-26ର ଆମର ଯେଉଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି ରୋଟାରିଆନ ମନୋଜ ତ୍ରିପାଠୀ, ସେ ଆଜି ଯାଉଛନ୍ତି ଅର୍ଲାଣ୍ଡୋ ତାଙ୍କର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୂପେ ଟ୍ରେନିଂ ନେବା ପାଇଁ। ତେଣୁ ତାଙ୍କୁ ଆମେ ଆଜି ସି ଅଫ୍ କରିବା ପାଇଁ ଆସିଥିଲୁ, ଶୁଭେଚ୍ଛା ଜଣାଉଥିଲୁ ଯେ ଆପଣ ଭଲରେ ଯାଆନ୍ତୁ, ଟ୍ରେନିଂ ଭଲରେ ନିଅନ୍ତୁ ଏବଂ ଭଲରେ ଟ୍ରେନିଂ ନେଇ ଆମର ଏଇ ରୋଟାରୀ ଡିଷ୍ଟ୍ରିକ୍ଟରେ 3262ରେ ତାକୁ ଉତ୍ତମ ରୂପେ କାର୍ଯ୍ୟକାରୀ କରନ୍ତୁ। ତେଣୁ ସେଠି ସେଇ ଆଶା ନେଇକି ଆମେ ତାଙ୍କୁ ସି ଅଫ୍ କରିବା ପାଇଁ ଆସିଥିଲୁ।
ଆପଣ ତ ଏବେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଅଛନ୍ତି, ଆପଣଙ୍କୁ ଇଚ୍ଛା ହେଉଛି କି ନିଜେ କେବେ ଡିଜି ହେବେ, ଆପଣଙ୍କ ମ୍ୟାଡ଼ାମକୁ ନେଇକି ଏମିତି ଯିବେ ଅର୍ଲାଣ୍ଡୋ?
ନା।
କାହିଁକି?
ମୁଁ କାହିଁକି, ମୁଁ ସଦାବେଳେ ଚାହେଁ ଗ୍ରାସ ରୁଟ୍ରେ ରହିଲେ ମୁଁ କିଛି ସେବା କରିପାରିବି। ଆଉ ମୁଁ ଯଦି ଉପରକୁ ଯିବି, ଯଦି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଦି ହେବି, ମୁଁ ପ୍ରତ୍ୟକ୍ଷ ଭାବେ ସେବା କରିପାରିବି ନାହିଁ। ତେଣୁ ସେଥିପାଇଁ ମୁଁ ଗ୍ରାସ ରୁଟ୍ରେ ରହି ସେବା କରିକି ନିଜକୁ ଧନ୍ୟ ମନେ କରେ।
ନା, ଡିଜି ପାଇଁ ଲଢ଼ିବା, ଡିଜି ଜିତିବା, 1 କ୍ରୋର୍ ପାଖାପାଖିର ଗୋଟେ ବଡ଼ ବଜେଟ୍, ସେଥିପାଇଁ ଟିକେ ଶଙ୍କା ରହୁଛି।
ଦେଖନ୍ତୁ, ସେଥିରେ ତ ମୋର ବିଶ୍ୱାସ ନାହିଁ ଯେ ଏତେ ଯେଉଁ କୋଶ୍ଚିନ୍ କରୁଛନ୍ତି ଯେ 1 କ୍ରୋର୍ ବଜେଟ୍, ଏତେ ପଇସା ଖର୍ଚ୍ଚ ହେବ, ସେଥିରେ ତ ମୋର ବିଶ୍ୱାସ ନାହିଁ। କାରଣ ରୋଟାରୀରେ ଏତେ ଖର୍ଚ୍ଚ ହୁଏ ବୋଲି ମୁଁ ବି ଜାଣିନି, କାରଣ ମୁଁ ତ ବହୁତ ବର୍ଷ ହେଲା ରୋଟାରିଆନ୍, ଆଜି ରୋଟାରୀରେ କାମ କରୁଛି। କିନ୍ତୁ ମୁଁ ଏତିକି ଜାଣୁଛି ଯେ ମୁଁ ଯଦି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେବି, ତେବେ କ୍ଲବ୍ ଏବଂ ରୋଟାରୀ ଇଣ୍ଟରନ୍ୟାସନାଲ ସହିତ ଲିଆସନରେ ଏବଂ କ୍ଲବ୍ ମାନଙ୍କ ସହିତ ଲିଆସନରେ ମୋର ସମୟ ଯିବ। ମୁଁ ଯେଉଁଟା ବାସ୍ତବିକ ମୁଁ ପ୍ରତ୍ୟକ୍ଷ ଭାବେ ନିଜକୁ ଇନଭଲ୍ଭ କରାଇ ପାରିବିନି ଆମର ସମାଜର ସେବା ପାଇଁ।
ରୋଟାରୀରେ ଖର୍ଚ୍ଚ ହୁଏନି ଆଜ୍ଞା? ଆର୍ଟିଫିସିଆଲ ଲିମ୍ବ ପ୍ରୋଜେକ୍ଟ ବେଳକୁ ଭାଉଜଙ୍କ ଆକାଉଣ୍ଟରୁ କେତେ ଟଙ୍କା ନେଇକି ଆପଣ ଖର୍ଚ୍ଚ କରୁଛନ୍ତି?
ଏଇଟା ଗୋଟେ ଡିଫରେଣ୍ଟ କୋଶ୍ଚିନ୍। ଏଇଟା ଗୋଟେ, because ମୁଁ ସେତେବେଳେ ପ୍ରେସିଡେଣ୍ଟ ଥିଲି ଏବଂ ମୋର ଟାର୍ଗେଟ୍ ଥିଲା, ମୋର ଏମ୍ ଥିଲା ଯେ ମୋ ପ୍ରେସିଡେନ୍ସି ସମୟରେ ମୁଁ କ'ଣ କେତେ କରିପାରିବି, କେତେ ସେବା କରିପାରିବି।
ତଥାପି ଲକ୍ଷରେ କେତେ?
ମୋ ସମୟରେ ମୁଁ ଖର୍ଚ୍ଚ କରିଥିଲି 10,35,452 ଟଙ୍କା।
ସମାନ କଥା ଆମେ କହୁଛୁ, ପ୍ରେସିଡେଣ୍ଟ ବେଳେ 10 ଲକ୍ଷ, ଡିଜି ହେଲେ କୋଟିଏ, ମଙ୍ଗୁନାହାନ୍ତି କାହିଁକି ଆପଣ?
ନାଇଁ, ମୁଁ ଯେହେତୁ ପ୍ରେସିଡେଣ୍ଟ ଥିଲି, ପ୍ରତ୍ୟକ୍ଷ ଭାବେ ଗ୍ରାସରୁଟ୍ରେ ସମାଜର ସେବା କରୁଥିଲି, ତେଣୁ ମୁଁ ପଇସା ଖର୍ଚ୍ଚ କରୁଥିଲି। କିନ୍ତୁ ଡିଷ୍ଟ୍ରିକ୍ଟ ଯେତେବେଳେ ଗଭର୍ଣ୍ଣର ମୁଁ ହେବି, ମୁଁ ସେତେବେଳେ ମୋର ପଇସାର ଆବଶ୍ୟକତା ହେବନି ମୋର ଖର୍ଚ୍ଚ କରିବା ପାଇଁ ଏବଂ ଯାହା ମୁଁ ଖର୍ଚ୍ଚ କରିବି ଖୁସିରେ ଖର୍ଚ୍ଚ କରିବି। କାହିଁକି ଆମର ଡିଷ୍ଟ୍ରିକ୍ଟ ଗ୍ରାଣ୍ଟ ରହୁଛି ଆମ, କାହିଁକି ନା ଆମେମାନେ ଆଜ ଏ ସାଧାରଣ ରୋଟାରିଆନ୍ ଆମେ ଡିଷ୍ଟ୍ରିକ୍ଟ ପଇସା ଦେଉ, ରୋଟାରୀ RI ଇଣ୍ଟରନ୍ୟାସନାଲକୁ ଆମେ ପଇସା ଦେଉ ଏବଂ ସେଇ ପଇସାଟା ଆମ ଗ୍ଲୋବାଲ ଗ୍ରାଣ୍ଟ ରୂପେ ଆସେ ଏବଂ ଆମ ଡିଷ୍ଟ୍ରିକ୍ଟ ଯେଉଁ ଆମ ପଇସା ଦେଉ, ସେଇଟା ଆମର ଡିଷ୍ଟ୍ରିକ୍ଟ ଗ୍ରାଣ୍ଟ ରୂପେ ଆସେ। ମୁଁ ଏଇ ଯେଉଁ ଲିଆସନ୍ କରିବାରେ ମୋର ସମୟ ଯିବ, ଅଫିସ କାମ କରିବାରେ ସମୟ ଯିବ, ଯେଉଁଟାକି ପ୍ରତ୍ୟକ୍ଷ ଭାବେ ମୁଁ ସମାଜର କାମ କରିପାରିବିନି, ଗରିବ ଲୋକଙ୍କ ବା ଦଳିତ ନିଷ୍ପେଷିତ ଲୋକଙ୍କର କାମ କରିପାରିବିନି। ତେଣୁ ସେଥିପାଇଁ ମୋର ଆନ୍ତରିକ ଭାବରେ ମୋର ଇଚ୍ଛା ନାହିଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେବା ପାଇଁ।
Thank you madam. ଏବେ ପିକ୍ରେ ଅଛି ରୋଟାରୀ 3262। ତ ମନୋଜ ବାବୁ ଫେରିଲା ପରେ ଆମେରିକାରୁ ଟ୍ରେନିଂ ନେଇ ଆପଣ ଭାବୁଛନ୍ତି କ'ଣ ଚେଞ୍ଜେସ୍ ଆସିବ?
ହଁ, ନିହାତି ଭାବେ, because ଯେତେବେଳେ ଜଣେ ଡିଜି ହୁଏ, ସିଏ ଗୋଟେ ସାମ୍ରାଜ୍ୟକୁ ଆଗକୁ ବଢ଼େଇବାକୁ ସିଏ ତାର ଓନ୍ ଷ୍ଟ୍ରାଟେଜି ବନେଇଥାଏ ଆଗରୁ, because DG is not a small position. ସେ ପୁରା ଡିଷ୍ଟ୍ରିକ୍ଟର ଗୋଟେ, ମାନେ ଆମେ କହିବାକୁ ଗଲେ ଗୋଟେ ସାମ୍ରାଜ୍ୟର ସିଏ ନେତା। ତେଣୁ ସିଏ କେମିତି ତାଙ୍କ ସାମ୍ରାଜ୍ୟକୁ ବଢ଼େଇବେ, କ'ଣ କ'ଣ ପଦକ୍ଷେପ ନେବେ, ତାଙ୍କର ଆଗରୁ ଷ୍ଟ୍ରାଟେଜି ହେଇଯାଇଥାଏ। ତ ନିହାତି ଭାବେ ଆମେ ଆଶା କରିବୁ ଆଉ ଆମର ବିଶ୍ୱାସ ମଧ୍ୟ କି ଡିଜି ମନୋଜ ତ୍ରିପାଠୀ ଏକ ନୂଆ ରଙ୍ଗର କିଛି ନିଆରା ଅଭିପ୍ରାୟ ଦେବେ ରୋଟାରୀକୁ।
କେବଳ ମନୋଜ ତ୍ରିପାଠୀ ଡିଜି ଇଲେକ୍ଟେଡ୍ ନୁହନ୍ତି, ମଧୁସ୍ମିତା ତ୍ରିପାଠୀ ମଧ୍ୟ ଇନର ହ୍ୱିଲ୍ର ଡିଷ୍ଟ୍ରିକ୍ଟ ଚେୟାର ହେଇଛନ୍ତି। ତ ଇଏ ଗୋଟେ ଫ୍ୟାମିଲି ଭିତରେ ରୋଟାରୀ ଇନର ହ୍ୱିଲ୍ର ପାୱାର କନସେନ୍ଟ୍ରେଟ୍ ହେଇଯିବନି କି ଆର ବର୍ଷ?
ନାଇଁ ସାର୍, ଦେଖନ୍ତୁ, ଯେମିତି ଆମେ ଜାଣିଛେ କି ରୋଟାରୀର ମେନ୍ ଏସେନ୍ସ ହେଲା ସମାଜ ସେବା। କମ୍ୟୁନିଟି କିଏ କେଉଁ କ୍ଲବରେ ରହିଲା, ଆମେ ବିଭିନ୍ନ କ୍ଲବରୁ ଆସୁ, ବଟ୍ ମୋଟୋ ଉପରେ ଆମର ରହିଲା ସଦାବେଳେ ଆମର ଚିନ୍ତାଧାରା ସମାଜ ସେବା। ଆମେ ସବୁ କେମିତି, ଆମ ମନୋଭାବ ରହିଲା ସମାଜ ସେବା। ଆମେ କେମିତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମାଜକୁ କିଛି ଗୋଟେ ବାର୍ତ୍ତା ଦେବୁ, ସମାଜ ପାଇଁ କିଛି ଗୋଟେ କଲ୍ୟାଣ କରିବୁ, ସେଇଟା ହିଁ ଆମର ମେନ୍ ମୋଟୋ ରହିବ। ସାର୍ ଆଉ ମ୍ୟାଡ଼ାମଙ୍କର ବି ସେଇ ମେନ୍ ମୋଟୋ ରହିବ ବୋଲି ମୋର ବିଶ୍ୱାସ ଓ ଆଶା।